ହେଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ରସି ଲଗେଇ ଜୀବନ ହାରଲେ ଟିଟଲାଗଡ଼ ଦୋଲାର ଘାସିରାମ ମାଝୀ। 5ଟା ଏସ୍ଏଚଜି ନୁ ନେଇଥିବା ଋଣ ସୁଝି ନାଇଁ ପାରି ଆତ୍ମହତ୍ୟା କରିଥିବାର କହିଲେ ପତ୍ନୀ। ସୁନ୍ଦରଗଡ଼ ଜିଲ୍ଲା କୁତରା ଖତକୁର ବାହାଲନେ ଡେଙ୍ଗୁ ଆତଙ୍କ। ଆକ୍ରାନ୍ତଙ୍କର ସଂଖ୍ୟା 39 କେ ବଢ଼ଲା। 33 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି, ଜଣେ କଟକ ସ୍ଥାନାନ୍ତର। ସମ୍ବଲପୁରରେ ମୂଲ ହେଲା ପୋର୍ଟାଲ ବେସ୍ ଗ୍ରିଭାନ୍ସ ସେଲ୍। ମାନେଶ୍ୱର ବ୍ଲକ ନେ ବ୍ୟବସ୍ଥାର ଶୁଭାରମ୍ଭ କଲେ କଲେକ୍ଟର। ଜଲଦି ସମସ୍ୟାର ସମାଧାନ ଆଶା ଥି ଲୁକେ। ବରଗଡ଼ ପଞ୍ଚାୟତ କଲେଜ କେ ରୁରାଲ ୟୁନିଭର୍ସିଟି ମାନ୍ୟତା ଦାବି। କଲେଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି କଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ ଆଗାଡ଼େ ଧାରଣା ଆର୍ ବିକ୍ଷୋଭ ପ୍ରଦର୍ଶନ। ସ୍କୁଲ ପାସ ନାଲାନେ ବୁଲୁଛେ କୁମ୍ଭୀର। 8 ଦିନ ହେଲା ବୌଦ୍ଧ ବହିରା ଗାଁ ନାଲାନେ ଘଡ଼ିଆଲ କୁମ୍ଭୀର। ମହାନଦୀ ନୁ ପଲେଇ ଆସିଥିବା ଅନୁମାନ କରାଯାଉଛି। ବଲାଙ୍ଗୀରେ କାମକେ ନେଇ ରାଜ୍ୟ ସରକାରଙ୍କର 5T ମନ୍ତ୍ର ନିଏ ଲାଗି ଥାନା ଆର୍ ଏସପି ଅଫିସ ନର୍ଦି ନର୍ଦି ଅଥା ଅଭିଯୋଗକାରୀ। କେସ୍ର ସଠିକ ତଦନ୍ତ କରୁନାଇଥିବାର ଅଭିଯୋଗ ଆଣିଲେ ଲୁକେ। ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ନେ ଝୁଲୁଛେ ତାଲା। ବରଷ ବରଷ ଧରି ଖଏତ ଖାଉଛେ ଲାଖ ଟଙ୍କାର ମେସିନ୍। ଗୁରସ ବିକବାର ନେ ବନେ ହଇରାଣ ହେଉଛନ୍ ବୌଦ୍ଧ ଜିଲ୍ଲାର ଚାଷୀ। ଜଲଦି ସମାଧାନ ଲାଗି ଟିଆ ଦେଲେ ସବ୍ କଲେକ୍ଟର। ଭିନ୍ନ ଭିନ୍ନ ଜାଗାନେ ଜମୁଛେ ନୂଆଖାଇ ଭେଟଘାଟ। ନାଚ ଗୀତ ଥି ଦୁଲକୁଛେ ମଞ୍ଚାନ। ଯାଜପୁରେ ଜମଲା ଜୁହାର ଭେଟ। ସାମିଲ ହେଲେ ଜିଲ୍ଲାନେ ରହୁଥିବାର ପଶ୍ଚିମ ଓଡ଼ିଶାର ଲୋକେ। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ମଧ୍ୟାହ୍ନ ଭୋଜନ ଖାଇକରି 22 ଛାତ୍ରଛାତ୍ରୀ ଅସୁସ୍ଥ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଚାଲଟିକରା ୟୁପି ସ୍କୁଲରେ ଏନ୍ତା ଘଟଣା ଘଟିଛେ। ଆଜି ମିଡ୍ ଡେ ମିଲ୍ ଖାଇବାର ଉତାରୁ ହଠାତ୍ 2 ଜଣ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାତି ହେଇଥିଲା। ଇତାର ଉତାରୁ ଅଲଗା 20 ଜଣ ଛାତ୍ରଛାତ୍ରୀ ବି ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲ କର୍ତ୍ତୃପକ୍ଷ ସମକୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍। ତେବେ ସେମାନଙ୍କର ଭିତରୁ 5 ଜଣଙ୍କର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ତେବେ ବାବଦେ ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, 5 ଜଣ ଗୁରୁତର ଅଛନ୍। ଆଗକେ ଆଉ କାଣା ଆପଣଙ୍କର ସୂଚନା ଅଛି? ଆଉ କେନି ଛୁଆ ମାନେ ଛାତ୍ରଛାତ୍ରୀ ଗୁରୁତର ଅଛନ୍ କି ଅଲଗା ମାନଙ୍କର ଅବସ୍ଥା କେନ୍ତା ଅଛି ଆଉ ତାଙ୍କର ଟ୍ରିଟମେଣ୍ଟ କେନ୍ତା ଚାଲିছে?
ହଁ ଇତିଶ୍ରୀ, ମୁଁ ଏখানে ଆପଣଙ୍କୁ ଗୋଟେ କଥା କହିବାର ଲାଗି ଚାହୁଁଛେ ଯେ ଦେଖୁନ୍, ଆଜିକା ମଧ୍ୟାହ୍ନ ଭୋଜନ ଖାଇକିରି ବାମରା ବ୍ଲକର ଚାଲଟିକରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନ ଖାଇଲା ପରେ ପରେ ଗୋଟେ କିମ୍ବା ଦୁଇଟା ଛୁଆକେ ବାନ୍ତି ଟିକେ ଟିକେ ହେଇଥିଲା। ବାନ୍ତି ହେବାର ଉତାରୁ ସେମାନେ ଶିକ୍ଷୟିତ୍ରୀକେ ଜଣେଇଥିଲେ। ଶିକ୍ଷୟିତ୍ରୀ ଜାଣିକିରି ମାନେ ଆଉ କିଛି ସମୟ ଅପେକ୍ଷା କଲେ, ସେମାନକେ ORS ଦେଲେ। ସେ ଯାହା କହୁଥିଲେ ORS ଦେଇକିରି ଇଏ କଲେ, ସେମାନକେ ଟିକେ ସାଧାରଣ ଆକାରରେ ଟ୍ରିଟମେଣ୍ଟ କଲେ ସ୍କୁଲରେ। ତାର ପରେ ପରେ ମାନେ ଆଉ କିଛି ଛୁଆକେ ଏଇ କିସମର ବାନ୍ତି ଫାନ୍ତି ହେବାର ଉତ୍ତାରୁ ସେ ପହିଲେ କେଶେଇବାଲ ଡାକ୍ତରଖାନାକେ ଧରିକିରି ଆସିଲେ। ଆଉ ସେଠାରେ ଦେଖିଲେ ଯେ ଡାକ୍ତର ନେଇଥିବାର ଲାଗି ଗୋଟେ ଗାଡ଼ିଟେ କରିକିରି ସାଙ୍ଗେ ସାଙ୍ଗେ 22 ଜଣ ଛୁଆକେ ଇଏ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକେ ଧରିକିରି ଆସିଲେ। ଆଉ ଏଇଠାନେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛେ। ଆଉ ସେମାନଙ୍କର ଭିତରୁ 5 ଜଣ ଟିକେ ସିରିୟସ ଅଛନ୍, ଆଉ ଛୁଆମାନେ ପାଖାପାଖି ଭଲ ଅଛନ୍, 17ଟା ଛୁଆ। କିନ୍ତୁ ମାନେ ସାଇଟ୍ ନୁ ଜଣା ପଡୁଥିଲା ଯେ ଶିକ୍ଷୟିତ୍ରୀ ଜଣଙ୍କ ସାଙ୍ଗେ କଥା ଲାଗୁଥିଲା ବୋଲେ ଆମେ ଶୁଣୁଥିଲୁ ଯେ ଏଇଟା କେବଳ ଯେ ମଧ୍ୟାହ୍ନ ଭୋଜନ ଖାଇକିରି ଛାତ୍ରଛାତ୍ରୀ ଅସୁସ୍ଥ ହେଇଛନ୍ ଏନ୍ତା ନୁହେଁ, ଏଟାର କାରଣ ବି ଟିକେ ଅଲଗା ହେଇପାରେ। କାହିଁକି କହିଲେ ସେ ପ୍ରଧାନ ଶିକ୍ଷୟିତ୍ରୀ ଜଣେ କହୁଥିଲେ ଯେ ଗତକାଲି ଗଲା କାଲି ରାତିନେ ତାଙ୍କର ଘରେ ଭାଗବତ କରୁଥିଲେ, ଆଉ ଭାଗବତର ପ୍ରସାଦ ଆଣିକିରି ସକାଳୁ ଛୁଆମାନକେ ମାନେ ବୁନ୍ଦି ଚାମଚେ ଚାମଚେ ଦେଇଥିଲେ କହିକିରି ଜଣେ କହୁଥିଲେ। ସେଟା ଆମେ ଶୁଣିବାର୍କେ ପାଇଥିଲୁ, କିନ୍ତୁ ଆମର ସାମ୍ନାରେ ସେ ଜିନିଷ ନି କହିବାର।
ସେ ଯାହା କହୁଛନ୍ ମାନେ ସ୍କୁଲ କର୍ତ୍ତୃପକ୍ଷ କି ମିଡ୍ ଡେ ମିଲ୍ ଖାଇକିରି ହେଇପାରେ କି ତାଙ୍କର ଛୁଆମାନଙ୍କର ଦେହ ଖରାପ ଥିବା। କାଣା ଏନ୍ତା ମିଡ୍ ଡେ ମିଲ୍ରେ ମାନେ ତାଙ୍କେ ଖାଇକା ଯେ ଦିଆହେଇଥିବା? କାହିଁକି ଏଇଟା ତ ପହଲା ଅଭିଯୋଗ ନୁହେଁ କି ମିଡ୍ ଡେ ମିଲ୍ ଖାଇକିରି ଦେହ ଖରାପ ହଉଛେ, ଛୁଆମାନଙ୍କର ହସ୍ପିଟାଲ ଆଡମିଟ୍ ହଉଛନ୍। ଆଗରୁ ବି ଅଭିଯୋଗ ହେଇଛି। ବେଲେ ଏନେ ସ୍କୁଲ କର୍ତ୍ତୃପକ୍ଷଙ୍କର କାଣା ପ୍ରତିକ୍ରିୟା ରହିଛି?
କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେ କହୁଥିଲେ ଯେ ମିଡ୍ ଡେ ମିଲ୍ ଖାଇକି ଛାତ୍ରଛାତ୍ରୀ ଅସୁସ୍ଥ ହେଇଛନ୍, ସେମାନେ ଡାଲମା ଦେଇଥିଲେ, ଭାତ ଦେଇଥିଲେ କହିକିରି କହୁଛନ୍। କିନ୍ତୁ ସାଇଟ୍ ନୁ ଜଣା ପଡୁଥିଲା ଜଣଙ୍କର ସାଙ୍ଗରେ ସେ ପ୍ରଧାନ ଶିକ୍ଷୟିତ୍ରୀ କଥା ହଉଥିଲେ ବୋଲେ ଗଲା କାଲ ରାତି ତାଙ୍କର ଘରେ ଭାଗବତ କରୁଥିଲେ, ଆଉ ସେଥିର ପ୍ରସାଦ ଆନିକିରି ସେ ଚାମଚି ଚାମଚି ଛୁଆମାନକେ ଦେଇଥିଲେ।
ହେଇପାରେ ଗଲା ରାତିରେ ଯେନ୍ ବୁନ୍ଦି ଖାଇଥିଲେ ହେତା ଲାଗି ବି ତାଙ୍କ ଛୁଆମାନଙ୍କର ଦେହ ଖରାପ ହେଇପାରେ ବୋଲି ଯାହା ଆପଣଙ୍କ ନେ ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର। ଆମର ସାଙ୍ଗେ ଦେବେନ୍ଦ୍ର ଥିଲେ ଆଉ ସେ ଯାହା ସୂଚନା ଦଉଥିଲେ କି ଏଖେନକା 5ଟା ଛୁଆ ଟିକେ ସିରିୟସ୍ ଅଛନ୍ ଆଉ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛେ ଆଉ ବାକି ଛୁଆମାନେ ଏଖେନକା ଠିକ୍ ଅଛନ୍। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସୂଚନା ଲାଗି। ଆମେ ଅଲଗା ଖବର କେ ଋଣ ଚିନ୍ତାନେ ଟିଟଲାଗଡ଼ର ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଦୋଲୋ ଗାଁର ଘାସିରାମ ମାଝୀ 5ଟା ଏସ୍ଏଚ୍ଜି ଗ୍ରୁପ ତରଫରୁ ଋଣ ନେଇକରି ଜମି କିନି ଚାଷ କରିଥିଲେ। ଏଥିଲାଗି ସେ 5 ଲାଖ ଟଙ୍କା ଲୋନ୍ ଭାର ନେଇଥିଲେ। ଲୋନ୍ ପରିଶୋଧ କରୁଥିଲେ ବି ଏସ୍ଏଚ୍ଜି ତରଫରୁ ତାଙ୍କର ଉପରେ ବାରମ୍ବାର ଚାପ ପକାଯାଉଥିଲା। ଏନ୍ତାକି ଋଣ ସୁଝି ନାଇଁ ପାରିଲେ ଘର ଆର୍ ଜମି ଜବତ ହେବା ବୋଲି ଧମକ ଦିଆଯାଉଥିଲା। ଇ ନେଇକରି ସେ ସବୁବେଳେ ଚିନ୍ତାନେ ରହୁଥିଲେ। ଋଣ ଭାର ସୁଝବାର ଚିନ୍ତାନେ ଘାସିରାମ ଆତ୍ମହତ୍ୟା କରିଥିବାର ତାଙ୍କର ପତ୍ନୀ ଅଭିଯୋଗ କରିଛନ୍।
ଲୋକକେ ପଇସା ପାନ୍ ମାଗି ଦେଖିଲେ ଜମିନ୍ ବାଟା ବିକମୁ ବୋଲେ କି ସେ ଲୋକ ମନେ ଏଗ୍ରି ନେଇ ହେଲେନ। ସେ କଥା ଲାଗି ଆର୍ କିଛି କଥା ନେଇ। ସେ ପଇସା ଆନିକରି ସେ ଜମିନ୍ ବାଟା କିଣା ହେଇଥିଲା ନା, ଆର୍ କିଛି କରା ନେଇ।
ସୁନ୍ଦରଗଡ଼ ଜିଲ୍ଲା ନିହାତି ଡେଙ୍ଗୁର ଆତଙ୍କ। ଜିଲ୍ଲାନେ ଇହାଦେ ଆକ୍ରାନ୍ତଙ୍କର ସଂଖ୍ୟା 41 ନେ ପହଞ୍ଚିଛେ ଆର୍ ଗଲାକାଲି ସୁଦ୍ଧା 30 ଜଣ ଆକ୍ରାନ୍ତ ଥିଲେ। ତେବେ ସନ୍ଧ୍ୟାନେ ନିଆଯାଇଥିବା 45 ଜଣଙ୍କ ରକ୍ତ ନମୁନା ପରୀକ୍ଷାନୁ 11 ଜଣଙ୍କ ଠାନେ ଡେଙ୍ଗୁ ପଜିଟିଭ ବାହାରିଥିଲା, ଯାହାଲାଗି ଜିଲ୍ଲାନେ ଆକ୍ରାନ୍ତଙ୍କର ସଂଖ୍ୟା 41କେ ପହଞ୍ଚିଛେ। ଇତାର ଭିତରୁ କୁତରାର ଖତକୁର ବାହାଲନେ 39 ଜଣ ଆକ୍ରାନ୍ତ ରହିଛନ୍। ସେନ୍ତା ମସଜିଦ ପଡ଼ାନୁ ଜଣେ ଆର୍ ବୀରମିତ୍ରପୁରନୁ ଜଣେ ରୋଗୀ ଚିହ୍ନା ହେଇଛନ୍। ଖତକୁର ବାହାଲ ଗାଁର ଜଣେ ବ୍ୟକ୍ତି ରାଜସ୍ଥାନର ଆଜମେରନୁ ଘୁଚବାର ଉତାରୁ ଜର ଥି ପଡ଼ିଥିଲେ ଆର୍ ରକ୍ତ ପରୀକ୍ଷାନୁ ଡେଙ୍ଗୁ ବାହାରିଥିଲା। ତାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ବାନେ ଲାଗିଛେ। ଡାକ୍ତରୀ ଦଳ ଗାଁନେ ସ୍ୱଚ୍ଛତା ଆର୍ ପରିମଳ ବ୍ୟବସ୍ଥାର ତଦାରଖ କରୁଛନ୍। ଗଲା 2 ଦିନ ତଲେ ରାଜ୍ୟ ସରକାରଙ୍କର 5ଟି ସଚିବ ସରକାରଙ୍କର 5ଟି ମନ୍ତ୍ରକେ ନେଇକରି ପାଠ ପଢ଼େଇଥିଲେ। ପୁଲିସ ଥାନାନେ କେନ୍ତା ଦିଆଯିବା ଲୋକଙ୍କୁ ବ୍ୟବହାର, କେନ୍ତା ପାଇବେ ଜଲ୍ଦି ନିଏ, ଭଲ କାମ କଲେ ପୁଲିସ ବାବୁଙ୍କୁ ମିଲବା ପ୍ରମୋସନ, ନହେଲେ ମିଲବା ସରକାରୀ ଛାଟ। ବାସ୍, ଇ ସବୁ ଭିତରେ କେନ୍ତା ଚାଲିଛେ ପୁଲିସ ଥାନାନେ 5ଟି, ଆସୁନ୍ ଦେଖମା ବଲାଙ୍ଗୀର ନୂଆମରି ରିପୋର୍ଟ। ବଲାଙ୍ଗୀର ପୁଲିସର ନାରା, ବଲାଙ୍ଗୀର ପୁଲିସ ଆପଣଙ୍କର ଆର୍ ଆପଣଙ୍କର ଲାଗି। ହେଲେ ଲୋକଙ୍କର କେତେ କାମକେ ଆସୁଛେ ଇ ସ୍ଲୋଗାନ ଆର୍ କେତେ ବ୍ୟବହାର ହେଉଛେ ସରକାରଙ୍କର 5ଟି, ସେଟା ବଲାଙ୍ଗୀର ଏସ୍ପିଙ୍କର ଅଫିସକେ ଆସୁଥିବାର ଅଭିଯୋଗକାରୀଙ୍କର କଥାନୁ ସଫା ଜଣାପଡୁଛି। ଦେଓଗାଁ ବନ୍ଦପଡ଼ାନେ ସମ୍ପର୍କୀୟ ଭାଇ ହମଲା ଉତାରୁ ଗୁରୁତର ଅବସ୍ଥାନେ ଥାନାନେ ଅଭିଯୋଗ କରିଥିଲେ କିଶୋର ଦଣ୍ଡସେନା। ହେଲେ ତାଙ୍କୁ ନିଏ ଦେବାର ବଦଲେ ବାରମ୍ବାର ସାକ୍ଷୀ ଆନବା ଲାଗି କହିଥିଲା ପୁଲିସ। ଆର୍ ଇଏ ହଉଛେ ଲାଠୋର ଥାନା ଚାଉଲଦିଆ ଗାଁର ଘଟଣା। ଜମି ବିବାଦକେ ନେଇକରି ଧାରୁଆ ଅସ୍ତ୍ରନେ ହମଲା କରିଥିଲେ ସମ୍ପର୍କୀୟ ଭାଇ। ଗୁରୁତର ଅବସ୍ଥାନେ ଲାଠୋର ଥାନାନେ ଅଭିଯୋଗ କରିଥିଲେ ଗଣ୍ଡାରାମ ରଣା। ଶେଷେ ଥାନାନୁ ନିରାଶ ହେଇ ଏସ୍ପି ଅଫିସନେ ଅଭିଯୋଗ ବି କରିଛନ୍। ହେଲେ କେନ୍ସି ସୁଫଳ ମିଲି ନାଇଥିବାଟା ଅଭିଯୋଗ ହେଇଛେ।
ପୁଲିସ ବାଲେ ଆଜି କର୍ମା କାଲି କର୍ମା ବୋଲୁଛନ୍। ବନ୍ଦପଡ଼ା ପୁଲିସ ବାଲେ ବନ୍ଦପଡ଼ା ପଇସା ଖାଇକରି ସେ କିଛି କିଛି ତାର ସପୋର୍ଟ ନଉଛନ୍, ସେ ଯାଦବ ଡନସନାର ସପୋର୍ଟ ନଉଛନ୍। ତାପରେ ଏ କିଛି ନି କଲାକେ ଏତ୍କେ ସେମାନର ସାଙ୍ଗ ହେଇକରି ଏମାନେ ସବୁ ଏତ୍କେ କିଛି ଷ୍ଟେପ୍ ନି ନେଲା ଆଜ୍ଞା। ହଁ, ପୋଲିସ ନି ଶୁଣବାର୍ ବୋଲି ଆଜ୍ଞା ଏତେ ଆଟାକ୍ କଲା।
ଆର୍ କାଲି ମୁଇଁ ତାଙ୍କର୍ ଥାନାରେ ଗଲି, ତାଙ୍କର୍ ଥାନାରେ ସାଙ୍କି ସପେ ସବୁ ନେଇକରି ଦେଇଛେ, ତାଙ୍କର୍ ସାଙ୍କି ସପେର ନାଁ ଗାଁ ସବୁ ଲେଖିଛନ୍ ସେମାନେ। ଆର୍ ମୋତେ ଫର୍ମଟେ ଦେଲେ, ଆଉ ଇ ଫର୍ମ ନିଅ ଆଉ କେସ୍ କରବ କାଣା କରବ ମୁଇଁ ସେଥିରେ କିଛି ଜାଣୁନି ବୋଇଲେ। ପୁଲିସ ସେଥିର କିଛି ତଦନ୍ତ କଲେ ଭଲ ହେତା ଆଜ୍ଞା।
ବେଲପଡ଼ା ଥାନା ସିହିନା ଗାଁ ମଝାନେ ଜଣକୁ ପିଟି ପିଟି ମାରିଦେଲେ ଅଭିଯୁକ୍ତ। କୁଟୁମ ଲୋକଙ୍କର ଆଖି ସାମ୍ନାନେ ଘଟିଥିଲା ପୁରା ଘଟଣା। ଇ ବାବଦେ ବେଲପଡ଼ା ଥାନାନେ କୁଟୁମ ଲୋକେ ଅଭିଯୋଗ କରିଥିଲେ ବି ଧରା ନାଇଁ ପଡ଼ବାର ମୁଖ୍ୟ ଅଭିଯୁକ୍ତ, ଯାହାଲାଗି ବାରମ୍ବାର ଏସ୍ପି ଅଫିସକେ ନର୍ଦି ନର୍ଦି ଅଥା ପରିବାର ଲୋକେ। ତେବେ ଖାଲି ଯେ ଜିଲ୍ଲାର ଉପାନ୍ତ ଅଞ୍ଚଳର ଥାନାମାନକେ ଏନ୍ତା ଘଟୁଛେ ସେଟା ନୁହେଁ ସେ, ବଲାଙ୍ଗୀର ସଦର ମହକୁମାନେ ଥିବାର ସଦର ଥାନା ଆଉ ଟାଉନ ଥାନାନେ ବି ସମାନ ଅଭିଯୋଗ। ଭିନ୍ନ ଭିନ୍ନ ସମୟାନେ ତ ଦୋଷୀଙ୍କର ଗିରଫ ଦାବି ଥି ଥାନା ଘେରାଉ ସାଙ୍ଗେ ଏସ୍ପି ଅଫିସ ଆଗରେ ନାରାବାଜି କରୁଛନ୍ ଲୋକେ। ହେଲେ ଏତେ ସମ୍ବେଦନଶୀଳ ଘଟଣା ଉପରେ ବି କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍ ବଲାଙ୍ଗୀର ଏସ୍ପି।
ଆରୁ ଏତ୍କି ଆମେ ତିନି ଜଣ ନାତି ସକାଳେ ଦେଖିଲୁ ଯେ ମୋର୍ ବାପା ଡେଡ୍ ବଡି ପଡ଼ିଥିଲା। ତାପରେ ତିନି ଜଣ ନାତି ଥାନାକେ ଏଫଆଇଆର୍ ଦେଇଗନୁ, ବେଲପଡ଼ା ଥାନାକେ ଦେଇଥିନୁ। କିଛି ସେ ତ ବୁଲୁଛେ ଆଜ୍ଞା, ଫ୍ରିରେ ଆକ୍ସନ୍ ହିଁ ନେବା। ଦୁବଲେ ରଣା ଆରୁ ଅରୁଣ ରଣାକେ ଆରେଷ୍ଟ କରିଛେ, ଆର୍ ତେଜୁ ରଣାକେ ଆରେଷ୍ଟ ନି କରବା। ଏସ୍ପିକେ ଆଜ୍ଞା, ଏସ୍ପି ସାର୍ ନକେ ଆସୁଛନ୍ ଯେ ଭେଟେ ନି ଦେବାର ଏସ୍ପି ସାର୍।
ପୁଲିସକେ ତାଗିଦ, 5T ଅନୁଯାୟୀ ଲୁକର କଥା ଶୁନ, କାମ କର। କିନ୍ତୁ ବଲାଙ୍ଗୀର ପୁଲିସର ମଜବୁତ ସ୍ଲୋଗାନ ହେଲେ ମଜବୁର ପୋଲିସ। ହେଲେ ଇ ସମ୍ପର୍କରେ କିଛି ବି କହିବାର୍କେ ମନା କରିଦେଇଛନ୍ ବଲାଙ୍ଗୀର ଏସ୍ପି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଭିଯୋଗକାରୀମାନଙ୍କର ଅଭିଯୋଗର ଜଲ୍ଦି ସମାଧାନ ଆର୍ ପ୍ରଶାସନକେ ଉତ୍ତରଦାୟୀ କରବାର ଉଦ୍ଦେଶ୍ୟନେ ସମ୍ବଲପୁର ଜିଲ୍ଲାନେ ଆଜିଠାନୁ ମୂଲ ହେଇଛେ ପୋର୍ଟାଲ ବେସ୍ ଗ୍ରିଭାନ୍ସ ସେଲ୍। ସ୍ୱତନ୍ତ୍ର ହିସାବେ ଇ ପୋର୍ଟାଲନେ ଅଭିଯୋଗକାରୀମାନଙ୍କର ଅଭିଯୋଗର ସବିଶେଷ ତଥ୍ୟ ରହିବା ଆର୍ ଅଭିଯୋଗର ସମାଧାନ ଲାଗି କାଣା ପଦକ୍ଷେପ ନିଆଯାଇଛେ ସେ ନେଇକରି ସମ୍ପୃକ୍ତ ସରକାରୀ ଅଧିକାରୀ କହିବେ। ଆଜି ସମ୍ବଲପୁର ମାନେଶ୍ୱର ବ୍ଲକନେ ଇ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ କଲେକ୍ଟର। ଲୋକଙ୍କର ଲମ୍ବା ଲାଇନ୍, ଭିନ୍ନ ଭିନ୍ନ ଅଭିଯୋଗ ନେଇକରି ପ୍ରଶାସନ ପାସ୍କେ ଆସିଛନ୍ ଲୁକେ। କାହାର ବାର୍ଦ୍ଧକ୍ୟ ଭତ୍ତା ହେଇ ନାଇଁ ପାରବାର ତ ଆଉ କାହାକେ ନାଇଁ ମିଲବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଘର। ଦିବ୍ୟାଙ୍ଗମାନେ ବି ଆସିଛନ୍ ସେମାନଙ୍କର ସମସ୍ୟା ନେଇକରି। କନଫରେନ୍ସ ହଲ୍ ଭିତରେ ଚାଲିଛେ ଅଭିଯୋଗ ଶୁଣାଣି। ସମ୍ବଲପୁର କଲେକ୍ଟରଙ୍କର ଉଦୟ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ଏସ୍ପି ଆର୍ ଡିଏଫ୍ଓଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ବି ଯୋଗ ଦେଇଛନ୍। କଲେକ୍ଟର ଖୋଦ୍ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣୁଛନ୍। ଅଭିଯୋଗ ପୋର୍ଟାଲନେ ଏଣ୍ଟ୍ରି ହେଉଛେ ସବୁ ଅଭିଯୋଗ। ଯେନ୍ ବିଭାଗ ସମ୍ପର୍କିତ ଅଭିଯୋଗ ହେଉଛେ ସେ ବିଭାଗର ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ ଆର୍ ପରେ ହପ୍ତେ ଉତାରୁ କାର୍ଯ୍ୟାନୁଷ୍ଠାନ ଉପରେ ହେବା ତର୍ଜମା, ଯାହାଲାଗି ଲୋକଙ୍କର ସମସ୍ୟାର ସମାଧାନ ଜଲ୍ଦି ହେଇପାରବା ବୋଲି କହିଛନ୍ କଲେକ୍ଟର।
ହଁ, ସେ ଅପଲୋଡ କରିବେ, ସେ ପୁରା କମ୍ପ୍ଲାଏନ୍ସ ରିପୋର୍ଟ ସେ ସେଠି ଅପଲୋଡ କରିବେ। ଯେମିତି କଲେକ୍ଟର ଅଫିସ ଅପଲୋଡ କରିବ କ'ଣ ଗ୍ରିଭେନ୍ସ ଅଛି, କନସର୍ଣ୍ଣ ଅଫିସର ପାଖରେ ସେ ଗ୍ରିଭେନ୍ସ ଯିବ, ତାପରେ ସେ କ'ଣ ପଦକ୍ଷେପ ନେଲେ ସେ ମାନେ ଅପଲୋଡ କରିବେ, ସେ ପୁଣି କଲେକ୍ଟରଙ୍କ ପାଖରେ ଆସିବ, ଆମେ ସେଠିରୁ ହିଁ ଆମେ ଦେଖିଦେବୁ କି କ'ଣ ସେ ପଦକ୍ଷେପ ନେଲେ, କ'ଣ କଲେ।
ସିଆଡ଼େ ନୂଆ ବ୍ୟବସ୍ଥାକେ ନେଇକରି ଲୁକେ ବି ବନେ ଖୁସ୍। ଇ ନୂଆ ବ୍ୟବସ୍ଥା ଲାଗି ଲୋକଙ୍କର ପାଶେ ଆର୍ ପ୍ରଶାସନ ପାଶେ ସରକାରୀ ବାବୁମାନେ ଉତ୍ତରଦାୟୀ ରହିବେ। ଆର ଆଡ଼େ ପେପର ୱାର୍କ ବି କମବା ଆର୍ ସମସ୍ୟାର ସମାଧାନ ଜଲ୍ଦି ହେବା ବୋଲି ଆଶ ରଖିଛନ୍ ସାଧାରଣ ଲୁକେ।
ଆମର ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଡମିନିଷ୍ଟ୍ରେସନକୁ, ଯେହେତୁ ସେ ହୁଏତ ଏକ୍ସପେରିମେଣ୍ଟାଲ ବେସିସ୍ରେ ଇ ପୋର୍ଟାଲ ଆରମ୍ଭ କରିପାରିଥାନ୍ତି, ବାକି ବର୍ତ୍ତମାନ ଫେସ୍ ଟୁ ଫେସ୍ ଆମେ ଜାଣିପାରିବୁ କାମ କେତେ ଦୂର ଆଗେଇଲା, କେତେ ଦୂର ଆଗେଇଲା, କ'ଣ ହେଲା କ'ଣ ନାହିଁ, ଆମେ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରିବୁ।
ଆଜି ଯେନ୍ଟା କମ୍ପ୍ୟୁଟରରେ ଇଏ ହଉଛେ ଆଉ ଆଧାର କାର୍ଡ଼ ଲିଙ୍କ କରି କରି ଆମକୁ ଯେନ୍ଟା ଫିଡ଼ିଂ କରି କରି ଛାଡ଼ୁଛନ୍, ଆମନିକେ ମେସେଜ୍ ଆଉଛେ, ମୋବାଇଲ ନମ୍ବର ନଉଛେ। ଇ ପଦକ୍ଷେପ ଯଦି ଆଗରୁ ଯଦି ନିଆଯାଇଥିତା ବୋଲେ ଆମେ ସମସ୍ତେ ଉପକୃତ ହେଇଥିବା। ତ ପର୍ସନାଲ ଆମର ୱାର୍ଡ଼ବାସୀ, ଅଞ୍ଚଳବାସୀ ଆମେ ଠକ ଅଫିସର ଆଉ ଯେନ୍ ଠକି ଦେଉଥିଲେ ଆଉ କଲେକ୍ଟରକେ କହିଛୁ ନାଇଁ କହିଛୁ, ଏଇ ସବୁ ସେ ଠକ ଅଫିସର ମାନେ ଏଇଥର ତାମାନେ ସାବାଡ଼ ହେଇଯିବେ ଆଉ ଆମର କାମ ସବୁ ଠିକ୍ ହେବ।
ଏଇ ନୂଆ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କର ଅଭିଯୋଗର ସମାଧାନ ଜଲ୍ଦି ହେଇପାରବା ବୋଲି ପ୍ରଶାସନ ଆଶ କରୁଛେ। ସମ୍ବଲପୁର କ୍ୟାମେରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମ୍ବଲପୁର ସହରେ ଇହାଦେ ଖାସ କରି ହେଲମେଟ ନାଇଁ ପିନ୍ଧଲେ ଆର୍ ମଦ ପି ଗାଡ଼ି ଚଲାଲେ ନିସ୍ତାର ନାଇଁ ମିଲେ। ହେଲମେଟ ପିନ୍ଧବାର ଉପରେ ଖାସ ଧ୍ୟାନ ଦେଇଛନ୍ ଦୁହି ପୁଲିସ ଆର୍ ପରିବହନ। ହେଥିଲାଗି ସବେ ହେଲମେଟ ବ୍ୟବହାର କରୁଛନ୍। ଆଗନୁ 20 ଭାଗ ଲୋକ ବ୍ୟବହାର କରୁଥିବାର ବେଲେ ଇହାଦେ ସେଟା 80 ଭାଗକେ ପହଞ୍ଚିଥିବାର କହିଛନ୍ ସମ୍ବଲପୁର ଏସ୍ପି। ସିଆଡ଼େ ପୁଲିସ କବ୍ଜାନୁ ଖସରିବାର ଲାଗି ସୋସିଆଲ ମିଡିଆନେ ଗ୍ରୁପ ଖୋଲିଛନ୍ କିଛି ବଦମାସ। ଗ୍ରୁପ ଥି କେନେ ଚେକିଂ ହଉଛେ ଆର୍ କେନ୍ତା କରି ସେନୁ ବାହାରି ପାରବ ସେ ନେଇକରି ଡିଟେଲ ଦିଆଯାଉଛେ, ଯାହାର ଉପରେ ପୁଲିସର କଡ଼ା ନଜର ରଖା ହେଇଥିବାର କହିଛନ୍ ଏସ୍ପି।
ହେଲମେଟ୍ ପିନ୍ଧବାରଟା ତ ସବୁଥିରୁ ଭଲ୍ ଜିନିଷ ଏ, କିନ୍ତୁ ଯେହେତୁ ଲୋକମାନଙ୍କର ଆଦତ ନାଇଁ ପଡ଼ିଥାଏ ବୋଲିକରି ବହୁତ ଲୋକ ପହଲା ପହଲାରୁ ମାନେ ହେଲମେଟ୍ ନାଇଁ ପିନ୍ଧିକରି ବିଭିନ୍ନ ଖସି ଯିବାର ଉପାୟ ଧରୁଥିଲେ। କିନ୍ତୁ ପୁଲିସର ଯେହେତୁ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ବୋଲିକରି ଏବେ ସମ୍ବଲପୁରରେ ପ୍ରାୟ 80% ଲୋକ ମାନେ ହେଲମେଟ୍ ବ୍ୟବହାର କରିବା ଆରମ୍ଭ କଲେନ।
ହଁ, ବେଆଇନ ଭାବରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିଛନ୍ ଲୋକମାନେ, ସେନେ ଜଏଣ୍ଟ ହେଇଛନ୍ ଆଉ ସେନେ ସୂଚନା ଆସୁଛେ କେନ୍ ଜାଗାରେ ହେଲମେଟ୍ ଚେକିଂ ହଉଛେ। ସେ ଗ୍ରୁପ୍ ଜରିଆରେ ଲୋକମାନେ ଖବର ପାଇପାରୁଛନ୍, ଅନ୍ୟ ବାଟ ଦେଇକି ପଳେଇ ଯାଉଛନ୍। ତେଣୁ ଏଇଟା ଗୋଟେ ବେଆଇନ କାର୍ଯ୍ୟ ଅଟେ। ଏଟାକୁ ଲୋକମାନେ ଇଏ ପ୍ରଶ୍ରୟ ନାଇଁ ଦେଇକି ଜଣଙ୍କର ଜୀବନ ବଞ୍ଚେଇବା ଲାଗି ହେଲମେଟ୍ ପିନ୍ଧିବାଟା ନିହାତି ଜରୁରୀ।
Our idea is not to harass. ଆମେ କାହାକୁ ହରାସ କରିବାକୁ ଚାହୁଁନାହୁଁ, କାହାକୁ ଆମେ ଫାଇନ୍ କଲେକ୍ସନ୍ ବି ଆମର ଟାର୍ଗେଟ ନାହିଁ। Our target is କି accident death prevention due to unavailability of helmet ସେଟା ହେବ ନାହିଁ। ତ I request all public, media ବନ୍ଧୁଗଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି they must cooperate with police on this. ସେଟା ଆମେ ବି ଖବର ପାଉଛୁ କି ଆଜି ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ରୁପ୍ କରାହେଇଛି, ଆମେ ତାକୁ ସର୍ଟେନ୍ କରୁଛୁ, ବଟ୍ ମୁଁ ଆଶ୍ୱାସନ ଦିଲାଉଛୁ କି କିଛି ପ୍ୟାଟର୍ନ ୱେରେ ଆମେ ଚେକିଂ କରୁନାହୁଁ, ଆମେ ସରପ୍ରାଇଜ୍ ଚେକିଂ କରିବୁ और ଆମେ ଇନସିଓର କରିବୁ କି ଯୋଉ ଯୋଉ ଡିଫଲ୍ଟର ଅଛନ୍ତି ତା ଉପରେ as per law in a sensitive approach action କରାଯିବ।
ବୌଦ୍ଧ ଜିଲ୍ଲା ସଦର ବ୍ଲକର ବହିରା ଗାଁନେ କୁମ୍ଭୀର ଆତଙ୍କ। ସ୍କୁଲକେ ଲାଗିଥିବା ନାଲାନେ କୁମ୍ଭୀର ଥିବାନୁ ଛାତ୍ରଛାତ୍ରୀ ଆର୍ ଲୁକେ ଡରିକିରି ଅଛନ୍। ଗଲା 8 ଦିନ ହେଲା ଗାଁ ନାଲାନେ ଇ କୁମ୍ଭୀର ବୁଲୁଥିବାର ଦେଖବାରକେ ମିଲିଛେ। ଗାଧା ପଧା ଆର୍ ଶୌଚ ଲାଗି ଗାଁ ଲୁକେ ନାଲ ଉପରକେ ନିର୍ଭର କରୁଥିବାର ବେଲେ କୁମ୍ଭୀର ଦେଖି ଇହାଦେ ଡରିକିରି ରହିଛନ୍।
ଗଲା ବନ୍ୟାନେ କୁମ୍ଭୀରଟା ମହାନଦୀନୁ ନାଲାକେ ପଶି ଆସିଥିବାର ଅନୁମାନ କରାଯାଉଛେ। ଇନେଇକରି ବନ ବିଭାଗକେ ଖବର ଦିଆଯିବାର ଉତାରୁ କର୍ମଚାରୀ ପହଞ୍ଚିକରି ଗାଁନେ କୁମ୍ଭୀର ଉପରେ ନଜର ରଖିଛନ୍। ଜଗିଥିବାର ବେଲକେ କୁମ୍ଭୀରକେ କାଁଜେ ଉଦ୍ଧାର କରା ନାଇଁ ଯିବାର ବୋଲିକରି ଗାଁ ଲୋକେ ଇହାଦେ ସୱାଲ ଉଠେଇଛନ୍।
ଦେଖନ୍ତୁ, ଗଲା 7 ତାରିଖରେ ଯେଉଁ ମହାନଦୀରେ ବନ୍ୟା ହେଲା, ସେ କୁମ୍ଭୀରଟା ସେଇଠୁ କରୁଛି ନଦୀରେ ପଳେଇ ଆସିଛି ଏଠିକି। ବହିରା ନାଳକୁ ଦେଇକି ସ୍ୱଚ୍ଛ ୱାଟର ପାଇଲା ପରେ ସେ ଏଇଠି କ'ଣ କରିଛି ନା କୁମ୍ଭୀର ଏଠି ପଳେଇ ଆସିଛି। ବହିରା ନାଳ ଏଠୁ ମାତ୍ର ଏଇ ବହିରା ନାଳରୁ ମହାନଦୀର ଦୂରତା ହେଉଛି 4 କିଲୋମିଟର ପାଖାପାଖି। ଆମେ ଟ୍ରାକ୍ କରିଛୁ 4 କିଲୋମିଟର। ଏବଂ ଏ କୁମ୍ଭୀରଟା ଆସିବା ପରେ ଲୋକମାନଙ୍କର ଗହଳି ବି ଥିଲା, ଲୋକମାନଙ୍କୁ ବି ସଚେତନ କରାଯାଇଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କୁ ସବୁ କଣ୍ଟ୍ରୋଲ କରାହେଇଛି। ତେଣୁ ଲୋକମାନେ ବି ସଚେତନ ଅଛନ୍ତି, ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଏଇ ଘଡ଼ିଆଳ କୁମ୍ଭୀରଟାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିଛୁ। କିଛି ଦିନ ଏଠି ପାଣି ଟିକେ ଫ୍ଲୋ କମିଗଲା ପରେ ତାକୁ ମହାନଦୀରେ ଛାଡ଼ିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଉଛି। ଉପରିସ୍ଥ ଅଧିକାରୀ।
ଗତିବିଧି ତ ତାର ଭଲ ଅଛି। ସେ ବନ୍ୟାରେ ଭାସି ଆସିଥିଲା। ଏଠି 9 ଦିନ ହେଲା ଆମେ ଜଗିଛୁ। ଆଉ ସବୁ ରିସର୍ଚ୍ଚ ପାର୍ଟି ବି ଆସିକି ଅଛନ୍ତି, ଆଉ ଡିଭିଜନ ଷ୍ଟାଫ୍ ବି ଆସୁଛନ୍ତି, ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ବି ଆସିକି ଜଗୁଛନ୍ତି। ସମସ୍ତେ ଜଗିକି ଅଛୁ। ଆଉ ନାଇଁ ନାଇଁ, କିଛି ଭୟଭୀତ ହେବାର ନାହିଁ। ଆମେ ତ ବାରବେଡ ୱେର୍ କରିଦେଇଛୁ, ଲୋକଙ୍କୁ ଭିତରକୁ ଛାଡ଼ୁନୁ, ଜଗିକି ଅଛୁ। ଆଉ ଧରା ହବ ମାନେ ଅଥରିଟିର ଅର୍ଡର ହେଲେ ଧରା ହବ, ଆଉ ଧରିବାର ତ ଏବେ ନାହିଁ କିଛି। ଅଥରିଟି ଅର୍ଡର ଗଲେ ଯାହା ସିଆଡ଼ୁ ଅର୍ଡର କରିବେ, ତାପରେ ଇଆଡ଼େ କାମ ହବ। ଆଉ।
ପାଟନାଗଡ଼େ ପତି ପତ୍ନୀଙ୍କୁ ମର୍ଡର। ଗୁଣିଗାରେଡ଼ି ଲାଗି ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଲରମ୍ବା ଥାନା ଚିଟିକାମାଲ ଗାଁ ଜଙ୍ଗଲୁ ଚିନ୍ତାମଣି ବେହେରା ଆର୍ ରୁକ୍ମଣୀ ବେହେରାଙ୍କର ମଲାଦେହ ଉଦ୍ଧାର ହେଇଛେ। ଖବର ପାଇକରି ପୁଲିସ ତରଫୁ ଛାନଭିନ ଜାରି ରହିଛେ। ବଲାଙ୍ଗୀର ଏସ୍ପି ଏମ୍ ସନ୍ଦୀପ ସମ୍ପଦ, ପାଟନାଗଡ଼ ଏସ୍ଡିପିଓ ସୁରେଶ ନାୟକ ଘଟଣା ଜାଗାନେ ପହଞ୍ଚିକରି ଘଟଣାର ଯାଞ୍ଚ ଚଲେଇଛନ୍।
ସକାଳେ ଖବର ପାଇଲୁ ଆଉ ଚିଟକାମାଲରେ ଦୁଇଟା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲି ଯେତେବେଳେ ଖବର ପାଇଲୁ, ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟି ଆସିଛି। ଏବେ ପୋଲିସ ବି ତଦନ୍ତ କରିଛନ୍ତି, ଏସ୍ପି ଘଟଣାସ୍ଥଳରେ ଅଛନ୍ତି ଏବଂ ଆମର ଫରେନ୍ସିକ୍ ଟିମ୍ ବି ତଦନ୍ତ କରୁଛନ୍ତି। ଘଟଣା ତଦନ୍ତ ହେଇସାରିଲା ପରେ ସବୁ କିଛି ଜଣାପଡ଼ିବ। ଯାହା ସନ୍ଦେହ ଯେ ଗୁଣି ଗାଣିରେ ସନ୍ଦେହ କରି ତାକୁ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ବୋଲି ଜଣାଯାଉଛି।
ବରଗଡ଼ ପଞ୍ଚାୟତ କଲେଜକେ ରୁରାଲ ୟୁନିଭର୍ସିଟି ମାନ୍ୟତା ଦାବି ସାଙ୍ଗେ କଲେଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି ନେଇକରି ଆନ୍ଦୋଳନକେ ଉତରିଲେ ଛାତ୍ରଛାତ୍ରୀ। ଆଜି କ୍ଲାସ୍ ବନ୍ଦ କରି କଲେଜ ଗେଟ୍ ଆଗଡ଼େ ଧାରଣା ଦେବାର ସାଙ୍ଗେ ଦାବି ପୂରା ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍ ଛାତ୍ରଛାତ୍ରୀ। କଲେଜର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ବହୁତ ଥର ପ୍ରଶାସନ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳି ନାଇଥିବାଟା ଅଭିଯୋଗ ହେଇଛେ। ଏନ୍ତାକି ଭିନ୍ନ ଭିନ୍ନ ବିଭାଗର ଫିସ୍ ବି ବଢ଼େଇ ଦେଇଥିବାର ଅଭିଯୋଗ ହେଇଛେ। ଏ ନେଇକରି ଛାତ୍ରଛାତ୍ରୀ 14 ଦଫା ଦାବିପତ୍ର କଲେଜ ପ୍ରିନ୍ସିପାଲକୁ ଦେଇଛନ୍।
କହୁଛୁ କି ପଞ୍ଚାୟତ କଲେଜ କେ ରୁରାଲ ୟୁନିଭର୍ସିଟି ଲାଗି ଦାବି କରୁଛୁ। ଆଜିର ଇ ଦାବିଟା ଖାଲି ଆଜି ଦିନକର ଲାଗି ବୋଲି ନୁହେଁ, ଆଜ ଷ୍ଟାର୍ଟ ହେଇଛେ। ଆଗାମୀ ଦିନ 3-4 ଦିନ ସବୁଦିନ ଆମେ ଏନ୍ତେ ଷ୍ଟ୍ରାଇକ୍ କରମୁ, ନାଇଁ ମାନିଲେ ବେଲେ ଆମେ ସବେ ଭୁକ ହଡ଼ତାଲରେ ବସମୁ ସାର୍।
ଗୋଟେ ବିଲ୍ଡିଂଟା ଗୋଟେ ଖାଲି ପଡ଼ିଛି, ଏମିତି ମାନେ ଅଧା ଅବସ୍ଥାରେ ଅଛି ୟୁଜିସିର ପଇସାରେ। ତାକୁ ଆମେ ଏବେ ଗୋଟେ ଟିମ୍ ପଠେଇବାର ଥିଲା ଯେ ସେ ସାର୍ ମାନେ ଯାଇକିରି କେମିତି ଅଲଗା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫଣ୍ଡ ଆସିଲେ ଆମେ ସେଟା ପୁରା କରିବୁ। ସେଇଟା ହିଁ ମାନେ ଆମେ ସରକାରକୁ ପ୍ରାୟ ଲେଖା ହେଉଛି ଆଉ କୁହା ବି ହେଉଛି। ଇଭେନ୍ ମୁଁ ନିଜେ ଯାଇକିରି ବି ସେକ୍ରେଟାରୀକୁ ଭେଟ କରିକିରି ବି କହିଥିଲି ଏଇସବୁ ସମସ୍ୟା ବାବଦରେ। ସେମାନେ କହିଲେ ଖୁବ୍ ଶୀଘ୍ର ଆମେମାନେ +2 ବାଲାଙ୍କୁ +3।
ବଲାଙ୍ଗୀରରେ ବଏଡ଼ର ମାସେ ଉତାରୁ ଭି ଲୋକଙ୍କୁ ଭର୍ଣ୍ଣା ନୁହେଁ ମିଲେ। ଏତାର ପ୍ରତିବାଦ କରିଛେ Balangir Youth Action Committee. Youth Action କମିଟିର ଡାକରାନେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଆନ୍ଦୋଳନ କରବାର ସାଙ୍ଗେ ନାରାବାଜି ଆର୍ ସ୍ଲୋଗାନ ଦେଇଥିଲେ। ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟନେ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରର ବଏଡ଼ କ୍ଷତିଗ୍ରସ୍ତଙ୍କ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରବାର ସାଙ୍ଗେ ଜଲ୍ଦି ଭର୍ଣ୍ଣା ପ୍ରଦାନ କରବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ଏତାର ସାଙ୍ଗେ ଜିଲ୍ଲାର ବାଲିଚର ହେଇଥିବାର ଚାଷୀଙ୍କୁ ଜଲ୍ଦି ଉଚିତ କ୍ଷତିପୂରଣ ପ୍ରଦାନ, ବଏଡ଼ନେ ଭୁଷୁଡ଼ି ଯାଇଥିବାର ସବୁ ବନ୍ଦକଟାର ମରାମତି, ସହର ଡ୍ରେନ୍ ମାନଙ୍କର ପୁନରୁଦ୍ଧାର ମେତାର ଦାବି କରିଛନ୍ ୟୁଥ୍ ଆକ୍ସନ୍ କମିଟି। ଜଲ୍ଦି ଦାବି ପୂରଣ ନ ହେଲେ ଆଇଲା ଦିନେ ଆନ୍ଦୋଳନ ଜୋରଦାରିଆ ହେବା ବୋଲି ଆନ୍ଦୋଳନକାରୀ ଧମକ ଦେଇଛନ୍। ସିଆଡ଼େ ଦାବିମାନଙ୍କର ବାବଦେ ରାଜ୍ୟ ସରକାରକୁ ଜଣାଇ ଦିଆଯିବା ବୋଲି କହିଛନ୍ ଅତିରିକ୍ତ ଜିଲ୍ଲାପାଳ।
ଦାବି ଯାହା ଜଣାହେଲେ ତ ସମସ୍ତଙ୍କୁ ସେ ପଢ଼ିକି ଶୁଣାଇଲେ, ଆପଣମାନେ ସବୁ ଜାଣିଲେ। ଏଗୁଡ଼ାକ ଆମେ ପ୍ରପର କ୍ୱାର୍ଟରକୁ ଆମେ ଖୁବ୍ ଶୀଘ୍ର ପଠାଇଦେବୁ। ନାଇଁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ହେଉଛି ରନ୍ଧା ଖାଦ୍ୟ 7 ଦିନ ଦିଆହେଲା, ତାପରେ ଗ୍ରାଚୁଅସ୍ ରିଲିଫ୍ ଯେଉଁ ପଛା 60 ଆଉ 45 ଟଙ୍କା ସେଗୁଡ଼ା ସବୁ ବଣ୍ଟା ସରିଲାଣି। ଆଉ କିଛି ଲୋକ ଯିଏ ନ ପାଇଛନ୍ତି ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ପାଇଯିବେ।
ସରିଛେ ନୂଆଖାଇ, ଚାଲିଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଗାଁ ଗାଁନେ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିବାର ବେଲେ ଯାଜପୁର ଜିଲ୍ଲାନେ ରହୁଥିବାର ଲୋକେ ନୂଆଖାଇ ପାଲିଛନ୍। ଇ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ବିଭିନ୍ନ ପ୍ରକାର ସାଂସ୍କୃତିକ କଲଚରାଲ କାର୍ଯ୍ୟକ୍ରମ, ଆମ ସୋସିଆଲ ଆକ୍ଟିଭିଟି ଏଗୁଡ଼ାକ ବି କରୁଛୁ, ଯାହାଦ୍ୱାରା ଆମ ଭାଇମାନଙ୍କର ଆଉ ଟିକେ ଇନୋଭେଟିଭ୍ ଆଉ ଟିକେ ଏଗ୍ରେସିଭ୍ ସେମାନେ ହେଇକି ନୂଆଖାଇ ପରିବାରକୁ ଆମେ ସବୁଦିନ ଏମିତି ପାଳନ କରୁଥିବୁ ଯାଜପୁର ରୋଡ଼ରେ।
ଯେ ନାଇଁ, ଏଠି ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବାସିନ୍ଦା ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ଏଠି ବସବାସ କରୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ କାମ କରୁଛନ୍ତି, ଟାଟା, ଜିନ୍ଦଲ, ଭିସା ବିଭିନ୍ନ କାରଖାନାରେ କାମ କରୁଛନ୍ତି। ତ ସେମାନଙ୍କୁ ଏକଜୁଟ କଲା ପରେ ଏକଜୁଟ ହେଇକରି ଗୋଟେ ନୂଆଖାଇ ଭେଟଘାଟ କରିବାର ଗୋଟେ ଯୋଜନା ହେଇଥିଲା। ପ୍ରଥମ ବର୍ଷ ସେତେଟା ଆମେ ସକ୍ସେସ୍ ହେଇନଥିଲୁ, କିନ୍ତୁ ଦ୍ୱିତୀୟ ବର୍ଷ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ସମସ୍ତେ ଉତ୍ସାହର ସହିତ ନୂଆଖାଇ ଭେଟଘାଟ ଯୋଗ ଦେଇଛନ୍ତି।
କୋଶଲି ସାଂସ୍କୃତିକ ମହୋତ୍ସବ ଓ ତରଫୁ ଆଜି ଟିଟଲାଗଡ଼ ପଞ୍ଚାୟତ ଧର୍ମଶାଳା ଠାନେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛେ। এই ନୂଆଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ହିସାବେ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସମ୍ମାନିତ ଅତିଥି ହିସାବେ ଆଇନଜୀବୀ ଆଉ ସମାଜସେବୀ ମୋହନଲାଲ ଜୈନ ଯୋଗ ଦେଇକରି ସମାଜନେ ଭାଇଚାରା କେନ୍ତାକରି ରହିବା ସେ ନେଇକରି ଆଲୋଚନା ହେଇଥିଲା। ଇ ଅବସରରେ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, କବିତା ପାଠୋତ୍ସବ ବି ଅନୁଷ୍ଠିତ ହେଇଥିଲା।